ଗତ 13/2/2021ରେ ସେ ମ୍ୟାଡ଼ମିଲରେ ଗୋଟେ ଆସଲ୍ଟ କେସ୍ ହେଇଥିଲା। ଆମର କମ୍ପ୍ଲେନାଣ୍ଟ ମହେନ୍ଦ୍ର ପ୍ରସାଦ ରିପୋର୍ଟ କରିଥିଲେ କି ତାଙ୍କର ପୁଅ ଆର୍ଯ୍ୟ ବେଦାନ୍ତଙ୍କ ଉପରେ କିଛି ସିକ୍ୟୁରିଟି ବାଉନ୍ସର ଆସଲ୍ଟ କରିଥିଲେ। ଆଉ ସବସିକ୍ୱେଣ୍ଟଲି ପୋଲିସ ଇନଭେଷ୍ଟିଗେସନରେ ଯିଏ ତାର ମାଷ୍ଟର ମାଇଣ୍ଡ, ଯିଏ ପଦିଆ ସାହୁ, ସେ ଆରେଷ୍ଟ ହେଇଥିଲେ। ଆଉ ତାଙ୍କୁ ଛାଡ଼ି ଆଉ ଦୁଇ ଜଣ ବାଉନ୍ସର ସୁମନ ବାରିକ ଆଉ ବାଦଲ ସାହୁ ସେ କେସ୍ରେ ଆରେଷ୍ଟ ହେଇଥିଲେ, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଆଉ ସେଇ ଘଟଣା ଘଟେଇକି ପୋଲିସ ଖୋଜୁଥିଲେ ମଧ୍ୟ ତାକୁ ପାଇ ପାରୁନଥିଲେ। ଶୁଭମ ନାୟକ ଆଲିଆସ୍ ବାପୁନି, କେଦାରପଲ୍ଲୀର ଗୋଟେ ପିଲାଟେ, ଆଉ ତାକୁ ଗତକାଲି ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହେଇଛି। ଆଉ ସେଇ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କର ଆଉ ଜଣେ ଆସୋସିଏଟ୍ ମଧ୍ୟ, ଯାହାର ନାଁ ଅଛି ଚିଣ୍ଟୁ ନାୟକ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ନାଇଁ, ସେ ଯାହା ଖବର ଆମକୁ ମିଳୁଛି କି ସେ ବାହାରେ, ମାନେ ଗୋଆ ଆଉ ନିୟର ବାଇ ଏରିଆ ମାନଙ୍କରେ ତାଙ୍କର କିଛି ସିକ୍ୟୁରିଟି ଏଜେନ୍ସି ଚଲାଉଥିଲେ, କିନ୍ତୁ ସେଇଟା ଉପରେ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ରହିଛି। ନାଇଁ, ବର୍ତ୍ତମାନ ମୋ ପାଖରେ କିଛି କେଭିଏନ୍ ଗ୍ରୁପ୍ରେ ୟାଙ୍କର କମ୍ପ୍ଲିସିଟି କିଛି ଅଛି ନା ନାହିଁ, ସେଇଟା ଆମେ ବି ଭେରିଫାଏ କରୁଛୁ। ଚିଣ୍ଟୁ ବି ସେ ଆସଲ୍ଟ କେସ୍ରେ ବି ଥିଲେ, ଯେଉଁଠି ତାଙ୍କର ଭିଡ଼ିଓ ଫୁଟେଜ୍ କିଛି ଆମର ସିଜର ହେଇଥିଲା, ହାର୍ଡ଼ ଡିସ୍କ ବି ସିଜର ହେଇଥିଲା। ଆଉ ସେଇ ଯେଉଁ ଫୁଟେଜ୍ ଆଧାରରେ ପ୍ଲସ୍ ଅଦର କୋ ଆକ୍ୟୁଜ୍ ଯେଉଁମାନେ ଫରୱାର୍ଡ଼ ହେଇଛନ୍ତି, ତାଙ୍କର ଇନଫର୍ମେସନ୍ ବେସିସ୍ ଚିଣ୍ଟୁର ବି କମ୍ପ୍ଲିସିଟି ଅଛି ଆଉ ସେ କେସ୍ରେ ବି ସିଏ ବି ଫରୱାର୍ଡ଼ ହେଉଛି।